ଇଏ ତାଙ୍କର କ'ଣ କରୁଛନ୍ତି ସେ ଚ୍ୟାନେଲ୍ ୟୁଟ୍ୟୁବ୍।
ମୋର ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ରେ, ମଦନ ଭାଇ ପାନ।
କୋଉ ଚ୍ୟାନେଲ?
ମଦନ ଭାଇ ପାନ ଦେଖିଥିବେ, ବରବେଶରେ ଜଣେ ପାନ ଭାଙ୍ଗୁଛି।
କିଏ ଜାଣିଥିବ, ମୁଁ ତ ରୁହେନି।
ମୋ ଚ୍ୟାନେଲ୍ରେ ଦେଖିବେ,
ହଁ, ମଦନ ଭାଇ ପାନ ସ୍ପେଶାଲ ପାନ ସେ ଆସେ ପ୍ରତ୍ୟେକ ବର୍ଷ।
ଜାଣିଛୁ ଜାଣିଛୁ ନା ବେ?
ହଁ, ପ୍ରତ୍ୟେକ ବର୍ଷ ଆସେ ସେ, ରଜରେ ଆସେ।
ଆଉ କିଏ ରାବଡ଼ା
ମୋ ଚ୍ୟାନେଲ୍ରେ ଡେଲି ସବୁ କିଛି ଜିନିଷ ମୁଁ ଛାଡ଼ୁଛି।
ମାନେ ଭଦ୍ରକ ଉପରେ ଖାଲି?
ଭଦ୍ରକ ନାହିଁ, ଟୋଟାଲ୍ ସବୁଆଡ଼େ। ମୁଁ ଏବେ ଯାଇଥିଲି ଉତ୍ତର ଭାରତ, ମାନେ ବଦ୍ରି, ଗୟା, ବୃନ୍ଦାବନ, କାଶୀ, ମଥୁରା, ବନାରସ।
ତମେ ଦିଅ।
ମୋର ସବୁ ମାନେ ମୋର ଇଚ୍ଛା।
ମାନେ କିଏ ଓନର କିଏ?
ଓନର ସେମିତି କିଛି ନାହିଁ, ମୁଁ ଏକଲା।
ଏକଲା ମାନେ ଏଡିଟିଂ ଫେଡିଟିଂ ଏଗୁଡ଼ା କିଏ କରେ?
ଖାଲି ପାନ ବେପାର।
ସବୁ ଏକଲା।
ଏଡିଟିଂ ବି ନିଜେ?
ମୋର ଏଡ଼ିଟିଂ ସେମିତି କିଛି ବି ନାହିଁ। ମୋର ଏଡ଼ିଟିଂ ଏ ଯେ କିଛି ନାହିଁ ଏଇଥିପାଇଁ ଯେ ମୁଁ ଆପଣଙ୍କ ସହିତ ଆସି ଯେଉଁ କଥା, ଭଏସଟା ମୋର କଥାଟା ଆପଣଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି।
ଭଏସଟା
ଆପଣଙ୍କୁ ଯଦି ମୁଁ ତା ଭିତରେ ଗୋଟେ କଥା ଦେଇକି ମୁଁ ଯଦି ହା ହା କରିଦେବି, ଆପଣ କ'ଣ କହିବେ? ଏ ଫାଲତୁଟା। ଏମିତିକି ମୁଁ ଆପଣଙ୍କ ସହିତ କଥା ହେଉଛି ଆପଣ।
ନା ନା, ଏଇଟା ଯେଉଁ ରେକର୍ଡ଼ିଂ କଲ ତୁମରି ଭଏସ୍ ଯିବ, ତାପରେ ତାକୁ ଏଡିଟିଂ କରିବନି ଏମାନଙ୍କର?
ଆଜ୍ଞା। ଆଜ୍ଞା। ହଁ,
ସେଇଟା ବି ତୁମେ କର?
ଆପଣ ଜଷ୍ଟ ଗୋଟେ ଭିଡ଼ିଓ ଦେଖେଇବି, ଏ ଭିଡ଼ିଓଟା ସରିଯାଉ, ଆପଣଙ୍କୁ ଦେଖୁଛି ମୁଁ ଭିଡ଼ିଓ। ଏ ଦେଖି ଆସନ୍ତୁ, ଦେଖନ୍ତୁ, ଖାଲି ଗୋଟେ ମିନିଟ୍।
ନା, ମୁଁ ଦେଖିପାରିବିନି, କାହିଁକିନା ମୁଁ ଚଷମା ଆଣିନି। ନା ନା, ଥାଉ ଥାଉ।
ଆଗ ଆରେଞ୍ଜମେଣ୍ଟ କଲେ, ପରଦିନ ମୋତେ ଆରେଞ୍ଜମେଣ୍ଟ ତା ଭିତରେ ନୂଆ ଆଇଲା ଦୋକାନ, ଆଇଲା।
ମୋ ଭଏସଟା ବି ଶୁଣିବେ। ମୁଁ ତା ଭିତରେ ବି ଆଉ ଗୋଟେ ଛୋଟିଆ କଥାଟେ ରଖୁଛି ଟିକେ, ମାନେ ମୁଁ ପ୍ରାୟ କହିକି ବି ରଖୁଛି, ଦେହକୁ ନେବେନି। ମୁଁ ଟିକେ ମଖନ୍ଦିଆ କଥା ବି ଟିକେ କହୁଛି।
ମାନେ ମୃତ୍ୟୁଞ୍ଜୟ ମାନେ?
ମଖନ୍ଦିଆ ମାନେ ଧର ଆପଣ ଆସିଛନ୍ତି ଏଇଠିକି, ଆସିଲେ ଆପଣ ଆମ ସହିତ ଦେଖା କଲେ, ଗୋଟେ କଥା ହେଲେ, ଆସିକି କଥା ହେଲା ପରେ,
ନିଅନ୍ତୁ ଭାଇ।
ଅଫ୍ କରିଦେ, ଅଫ୍ କରିକି।
ସରି, ଏଠି ଏତେବେଳେ ଏ ଟ୍ରଫିକି ପକାଇବାନି, ଗୋଟେ ମେଳାକୁ ଯାଇଛନ୍ତି, ଗୋଟେ ଛୋଟ ଛୁଆକୁ ନେଇକି ଯାଇଛନ୍ତି।
ଓହୋ, ଆପଣଙ୍କ ଗାଡ଼ିଟା, ଓହୋ, ଚାବି ନାହିଁ କି?
ସେ ଛୋଟ ଛୁଆଟା କାନ୍ଦୁଛି ଟିକେ ଖେଳଣା ପାଇଁ।
ଆଚ୍ଛା ଆଚ୍ଛା।
ଆପଣ ତାକୁ କ୍ୱେଶ୍ଚନ୍ କରୁଛନ୍ତି, ଏଇଥିପାଇଁ ଏ ଛୁଆଟାକୁ ମୁଁ ନେଇକି ଆସୁନଥିଲି, ଏଇଥିପାଇଁ ମୁଁ ଛୁଆଟା ନେଇକି। ଆରେ ତମେ ପିଲା, ଛୋଟ ପିଲା ଜନ୍ମ କରିଛ, ଆଣନ୍ତନି ଖେଳଣା କାହା ପାଇଁ? ତୁମରି ମାନଙ୍କ ପାଇଁ। ଦେଖ ନା, ଏଇ ଦେଖ, ବାପାକୁ କଥାରେ ଅଛି ପରା, ଛୁଆ ଯଦି ମା ନେଇକି ମା ବାସ୍ ଷ୍ଟାଣ୍ଡ ଛୁଆକୁ ନେଇକି ଛୁଆ କାନ୍ଦେ ନା, ତା ବାପା ନେଇକି କାନ୍ଦେ। କିନ୍ତୁ ଦେହକୁ ନେବେନି ଆଜ୍ଞା, କିନ୍ତୁ ରିଏଲ୍ ସତ ଯେଉଁଟା ସେଇଟା କୁହେ ଏଭଳି। ଆଉ ମୋ ଘର ଏ କାଉପୁର କେଡ଼ାଜି ଆଜ୍ଞା।
ତୁମ ଘର କୋଉଠି? କାଉପୁର? ଆମର କାଉପୁର।
ମୋର 10 ମାସରେ ଭଲ ମାନେ ଲୋକ ଦେଖୁଛନ୍ତି ଆଗ୍ରହ।
ରିଟର୍ନ କ'ଣ ଆସେ?
କମେଣ୍ଟ।
ପଇସା କ'ଣ ଆସେ?
ପଇସା ଆସିନି, ଆହୁରି 2 ମାସ ହାତରେ ଅଛି, ଆଉ 600 ଘଣ୍ଟା ହାତରେ ଅଛି। ଏଇ ଆଜି ସକାଳୁ, କାଲି ଗୋଟେ ପକେଇଥିଲି ନବମୀରେ, ଆଜି ପକେଇବି ଦଶମୀରେ। ଆଉ ଏଇ ଜିନିଷଟା ମୋତେ ଭାରି ଭଲ ଲାଗିଲା ବୋଲି ହିଁ ମୁଁ ବ୍ଲଗ୍ କଲି, ନହେଲେ ମୋ ଦୋକାନ ହିଁ ଆଣି ରଖିଛି, ମୁଁ ଓହ୍ଲେଇ ନାହିଁ। ମାନେ ତାଙ୍କ ଜିନିଷଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ କହିଲି ନା ତାଙ୍କୁ ଫଟୋ
ନା ନା, ମୁଁ ଦେଖୁଛି କାଲିଠାରୁ, ମୁଁ ତ ବାଉଦପୁର ଘର ନା।
ଆଜ୍ଞା।
ମୁଁ ଦେଖୁଛି, ଭଲ ଲାଗିଲା। ପିଲାମାନେ ହେଭି ଏକ୍ସରସାଇଜ କରୁଛନ୍ତି।
ଆମର
ନା ନା, କେମିତି ଫାଳେଇ ଗଲେଣି?
କହିଲା ଯଦି ନ କରିବେ ସେ ମାନେ ଖରାପ ୱାର୍ଡ କରିକି ଇଏ କହିଲା, ମୋ ମାନେ ମୋର ଖରାପ ୱାର୍ଡ କରି କହିଲା ଖାଲି ତାକୁ ଅଟକା ଯାଇ।
ହେଁ,
ଆଉ କିଏ କି? ମୁଁ କାହା କଥା କହୁଛି ଆଉ? ମୁଁ କାହା କଥା କହୁଛି ଆଉ?
ନା, ଆମ
ଏମାନଙ୍କର ନା ନା, ମୋର ହଳଦିଆ ଡ୍ରେସଟା କ'ଣ ପାଇଁ ତାକୁ?
ଆଜ୍ଞା ଆଜ୍ଞା ସାର୍, ଆମର ସାର୍ ଗ୍ରୁପ୍ ଗୋଟେ ଗ୍ରୁପ୍, ଆମେ ଗୋଟେ ଆମର ଆଥଲେଟିକ୍ ଗ୍ରୁପ୍, ମାନେ ଆମେ ୟୁନିଫର୍ମଟା
ହଳଦିଆ ଡ୍ରେସଟା ନା ନା, ହଳଦିଆଟା କାହିଁ ପ୍ରିଫର ହେଲା?
ହଳଦିଆଟା ସାର୍ ପ୍ରିଫର କାହିଁ ହେଲା? ଆଜିକାଲି ତ ଆପଣ କ୍ରିକେଟର ଅଲଗା ଡ୍ରେସ୍, ଆଥଲେଟିକ୍ର।